ପୁରୁଷ କେବେ ଗର୍ଭବତୀ ହେବା ଶୁଣିଛନ୍ତି କି? ହୁଏତ ନା। ହେଲେ ଉନ୍ନତ ମାନର ଟେକ୍ନୋଲୋଜି ପାଇଁ ଆଜିକାଲି ସବୁ ହେଉଛି ସମ୍ଭବ। ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ଡାକ୍ତରୀ ବିଜ୍ଞାନ। ମଣିଷର ଜିଦ୍ ଆଗରେ ହାର ମାନିଛି ସବୁ ଟେକ୍ନୋଲୋଜି। ଏଠି ବି ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ଟ୍ରାନ୍ସଜେଣ୍ଡର କପଲ। ଏମାନେ ହେଲେ 21 ବର୍ଷୀୟା ଜିଆ ପାୱଲ ଓ 23 ବର୍ଷୀୟା ଜହାଦ। ଏମିତି ଏକ ଘଟଣା ଘଟିଛି, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। କେରଳର ଜଣେ ଟ୍ରାନ୍ସଜେଣ୍ଡର କପଲ ଜନ୍ମ କଲେ ପୁତ୍ର ସନ୍ତାନ। ଏ ଘଟଣା ସାମ୍ନାକୁ ଆସିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହା କେମିତି ସମ୍ଭବ ବୋଲି ପ୍ରଶ୍ନ ମଧ୍ୟ କରିଛନ୍ତି। ଏମାନେ ହେଉଛନ୍ତି ଭାରତର ପ୍ରଥମ ଟ୍ରାନ୍ସ କପଲ, ଯେଉଁମାନେ ପୁତ୍ର ସନ୍ତାନର ପିତାମାତା ହୋଇଛନ୍ତି। କିଛିଦିନ ପୂର୍ବରୁ ଏହି କପଲ ଗର୍ଭଧାରଣ ଉପରେ ସାର୍ବଜନୀନ କରିଥିଲେ। ଏହି ଟ୍ରାନ୍ସଜେଣ୍ଡର କପଲ କେରଳର କୋଝିକୋଟର ବାସିନ୍ଦା ଅଟନ୍ତି। ଜନ୍ମରୁ ଝିଅ ଥିଲେ ଜହାଦ, ପରେ ହେଲେ ପୁଅ, ଆଉ ଏବେ ଅଛନ୍ତି ଗର୍ଭବତୀ। ଆଶ୍ଚର୍ଯ୍ୟ ଲାଗିଲେ ବି ଘଟଣାଟି ସତ। ଜିଆ ଏବଂ ଜହାଦ 3 ବର୍ଷ ହେବ ଏକାଠି ରହୁଛନ୍ତି। ଜିଆ ଜନ୍ମରୁ ପୁଅ ଥିଲେ, କିନ୍ତୁ ପରେ ଅସ୍ତ୍ରୋପଚାର ଦ୍ୱାରା ସେ ପୁଅ ହୋଇଥିଲେ। ତେବେ ଜହାଦ ସମ୍ପୂର୍ଣ୍ଣ ଭାବରେ ପୁଅ ହେବା ପୂର୍ବରୁ ଜିଆଙ୍କ ପିଲାର ମା ହେବାକୁ ଯାଉଛନ୍ତି। ଲିଙ୍ଗ ପରିବର୍ତ୍ତନ ଲାଗି ଜିହାଦଙ୍କ ଗର୍ଭାଶୟ ଏବଂ ଅନ୍ୟ କିଛି ଅଙ୍ଗକୁ କଢ଼ାଯାଇଥାନ୍ତା, କିନ୍ତୁ ସେ ଗର୍ଭବତୀ ହେବା ପରେ ତାଙ୍କ ଲିଙ୍ଗ ପରିବର୍ତ୍ତନ ପ୍ରକ୍ରିୟାକୁ ରୋକାଯାଇଛି। ଏହି ଦମ୍ପତିଙ୍କ କହିବା ଅନୁସାରେ ଉଭୟ ସ୍ୱତନ୍ତ୍ର ଜୀବନ ବଞ୍ଚିବାକୁ ଇଚ୍ଛା କରିଥିଲେ। ଜିଆ ଜଣେ ଶାସ୍ତ୍ରୀୟ ନୃତ୍ୟ ଶିକ୍ଷକ। ସେ ଜନ୍ମରୁ ଝିଅ ନୁହନ୍ତି କିମ୍ବା ତାଙ୍କ ଶରୀରର ଗଠନ ମଧ୍ୟ ଝିଅଙ୍କ ଭଳି ନୁହେଁ, କିନ୍ତୁ ସେ ନିଜକୁ ଜଣେ ମହିଳା ବୋଲି ଭାବିଥାନ୍ତି। ଏକାଠି ରହିବା ବେଳେ ଉଭୟ ଏକ ଶିଶୁ ପାଇଁ ଭାବିଥିଲେ। ମା ଡାକ ଶୁଣିବାକୁ ଇଚ୍ଛା ଥିଲା ଜିଆଙ୍କର। ସେହିଭଳି ଜହାଦଙ୍କ ମଧ୍ୟ ବାପା ଡାକ ଶୁଣିବାକୁ ଇଚ୍ଛା ଥିଲା। ପ୍ରସବ ପରେ ଜହାଦ ପୁଣି ଥରେ ଟ୍ରାନ୍ସମ୍ୟାନ୍ ବା ପୁରୁଷ ହେବା ପାଇଁ ଡାକ୍ତରୀ ପ୍ରକ୍ରିୟା ଆରମ୍ଭ କରିବେ ବୋଲି କହିଛନ୍ତି। ବୁଧବାର ସକାଳ 9:30 ସମୟରେ ସରକାରୀ ମେଡିକାଲ କଲେଜରେ ଅପରେସନ ମାଧ୍ୟମରେ ଶିଶୁପୁତ୍ରଟିଏ ଜନ୍ମ ହୋଇଛି। ସମୟ ଆସିଲେ ସବୁ କୁହାଯିବ ବୋଲି କହିଛନ୍ତି transgender couple. Bureau report, Swadhika news.